ଦୀର୍ଘସ୍ଥାୟୀ ଧାନ ଚାଷ ପାଇଁ ଜଳ ପରିଚାଳନା ଶିବିର ଅନୁଷ୍ଠିତ। ଦୀର୍ଘସ୍ଥାୟୀ ଧାନ ଚାଷ ପାଇଁ ଜଳ ପରିଚାଳନା ବ୍ୟବସ୍ଥାରେ ଏକ ଏନ୍ଜିଓ ସଂସ୍ଥା ଈଶ୍ୱର ଓ ସିକ୍ୱେଷ୍ଟ କ୍ୟାପିଟାଲ ମିଳିତ ଭାବରେ ଜଳେଶ୍ୱର କୃଷି ପ୍ଲାଜାରେ ଜଳେଶ୍ୱର, ବସ୍ତା ଏବଂ ରାସଗୋବିନ୍ଦପୁର ବ୍ଲକର ଚାଷୀମାନଙ୍କ ପରାମର୍ଶ ସଭା ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, ଭେରିଫାଏଡ୍ କାର୍ବନ ଷ୍ଟାଣ୍ଡାର୍ଡ ଭିସିଏସ୍ ଏବଂ ଏସ୍ଡି ଭିସ୍ତା ଅଧୀନରେ ଜଳ ପରିଚାଳନା ଦ୍ୱାରା ଦୀର୍ଘସ୍ଥାୟୀ ଧାନ ଚାଷ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଏହି ପରିପ୍ରେକ୍ଷୀରେ ପ୍ରକଳ୍ପକୁ ସହଜ କରିବା ପାଇଁ ଚାଷୀମାନଙ୍କ ପରାମର୍ଶ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଦା ଓ ଶୁଖିଲା ପ୍ରଣାଳୀର ଧାନ ଚାଷ, ଏଡବ୍ଲ୍ୟୁଡି ପଦ୍ଧତି ସମ୍ପର୍କିତ ସୂଚନା ଦିଆଯାଇଥିଲା। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
हम लोग ये project alternate wetting and drying, ये नेचर बेस्ड सॉल्यूशन का क्लाइमेट चेंज मिटिगेशन, एडाप्टेशन और रिमूवल का एक जरिया है, जिससे हमें क्लाइमेट चेंज का जहाँ पे ज़्यादा इम्पैक्ट हो वो है फार्मर। 200 मिलियन फार्मर आजकल आज की डेट पे पैडी कल्टीवेशन पे जड़ित है और उससे 12% जो methane emission India all over world हो रहा है, उससे आ रहे हैं पैडी कल्टीवेशन से 12% मीथेन एमिशन।
ମୁଁ ପୀୟୁଷ ମିଶ୍ର, ସିଇଓ ଈଶ୍ୱର। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଜଳେଶ୍ୱରରେ, ଏଇଟା ଆମେ ଜଳେଶ୍ୱର ଅଞ୍ଚଳରେ ଗୋଟେ ଯେଉଁ ଧାନ ଚାଷକୁ ନେଇକି ନୂଆ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ସେଇ ଉପରେ ଆଜିର ଏଇ ପ୍ରଥମ କର୍ମଶାଳା। ଏଥିରେ ଆମେ ଯେତେ ଲୋକ ଏଇ ଚାଷ ସହିତ ଜଡ଼ିତ ଅଛନ୍ତି, ଯେମିତିକି ଆମର କୃଷି ବିଭାଗ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର ଏଇ ଅଞ୍ଚଳର ସବୁ ଲୋକପ୍ରତିନିଧି, ଚାଷୀ, ଚାଷୀ ପ୍ରତିନିଧି, ଏ ସମସ୍ତଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ। ଆଜି ଦିନର ସବୁଠାରୁ ବଡ଼ ଡିମାଣ୍ଡ ହେଉଛି କେମିତି ଆମେ ବିଶ୍ୱ ଉତ୍ତପ୍ତୀକରଣ, ଯେଉଁ କ୍ଲାଇମେଟ୍ ଚେଞ୍ଜ ଆମେ କହୁଛେ, ତାକୁ କମେଇବା। ଆଉ ଧାନ ଚାଷ ତାର ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ ହେଉଛି ବିଶ୍ୱ ଉତ୍ତପ୍ତୀକରଣ ପାଇଁକି। ତେଣୁ ଆମର ଏଇ ଯେଉଁ ସିଷ୍ଟମରେ ଆମେ AWD ବୋଲି କହୁଛେ, ଧାନ ଟିକେ ଶୁଖିଲା ଆଉ ଓଦା କଣ୍ଡିସନରେ କରିବାକୁ, ବୁଡ଼ା ପାଣିରେ ନ କରିକି ଶୁଖିଲା ଆଉ ଓଦା କଣ୍ଡିସନରେ କଲେ ଏ ଯେଉଁ ମିଥେନ୍ ଯେଉଁ ବାହାରୁଛି ଧାନ ବିଲରୁ, ସେଇଟା 48% ପର୍ଯ୍ୟନ୍ତ କମିପାରିବ, ଯାହାଦ୍ୱାରା ଯେ ବିଶ୍ୱ ଉତ୍ତପ୍ତୀକରଣ କମିବ ଏବଂ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ଯେଉଁ ହେଉଛି, ଯାହା ଯୋଗୁଁ ବାତ୍ୟା, ବନ୍ୟା, ଅଦିନିଆ ବର୍ଷା ସବୁ ହେଉଛି, ସେଇଟା କମିପାରିବ।
ମୋ ନାଁ ରବୀନ୍ଦ୍ରନାଥ ଜେନା। ମୁଁ ଜଣେ ଚାଷୀ। ଆଉ ଆଜି ଯେଉଁ କର୍ମଶାଳା ହେଉଛି alternate drying and wetting method ଉପରେ, ଏଇଟା ମାନେ ଆମେ ଯେଉଁ ଧାନ ଚାଷ କରୁଛେ, ସେଥିରେ ଅତ୍ୟଧିକ ପାଣି ବ୍ୟବହାର ଆମ ସମସ୍ତଙ୍କ ପାଇଁ ଆଗାମୀ ଦିନରେ ଏବଂ ବର୍ତ୍ତମାନ ମଧ୍ୟ ଏକ ବଡ଼ ମାନେ ସଙ୍କଟ ସୃଷ୍ଟି କରୁଛି। ତେଣୁ ଏ ସଙ୍କଟକୁ ଦୂର କରିବା ପାଇଁ ଦୀର୍ଘସ୍ଥାୟୀ ଧାନ ଚାଷ ଅଲ୍ଟରନେଟ୍ ଡ୍ରାଇଂ ଆଣ୍ଡ ୱେଟିଂ ମେଥଡ଼ରେ କରିବା ପାଇଁ ଯେଉଁ ଈଶ୍ୱର ଏବଂ ସିକ୍ୱେଷ୍ଟ ଯେଉଁ ଆୟୋଜନ କରିଛନ୍ତି, ତାର କର୍ମଶାଳା ଆଜି ଚାଲିଛି।